ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଏବେ। ତ ମୋ ଝିଅ ବି ଏଠି ଦେଖନ୍ତୁ ପଳେଇ ଆସିଛି ମୋ ପାଖକୁ ବସିବା ପାଇଁ। ଆଉ ଦେଖ, ସେ ନିଜେ ନିଜେ କେମିତି ଚଢ଼ିକି ସିଟ୍ରେ ବସିଯିବ। ଦେଖ, ଦେଖିଲେ? ବସିଗଲା। ବାଇ ବାଇ କରିଦେ, ବାଇ ବାଇ କରିଦେନି। ହେ, ବାଇ ବାଇ ଟିକେ କରିଦେନି। ହଉ, ଚାଲନ୍ତୁ ଆମେ ଯିବା ଏବେ, ଷ୍ଟାର୍ଟ କରିବା ସ୍କୁଟି। ଦେଖିବା ହେଉଛି କି ନାହିଁ ଷ୍ଟାର୍ଟ, ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଷ୍ଟାର୍ଟ କରିକି। ନା ସାଙ୍ଗମାନେ, ଧରୁନାହିଁ, ଧରୁଛି ଛାଡ଼ି ଦେଉଛି, ଷ୍ଟାର୍ଟ ଉଠଉ ନାହିଁ, ସେଲ୍ଫ ଉଠଉ ନାହିଁ। ଦେଖିଲେ ନା, କୋର ଆବାଜ ହେଉଛି, ତାପରେ ବନ୍ଦ ହେଇଯାଉଛି, ଷ୍ଟାର୍ଟ ହିଁ ହେଉନି। ସାଙ୍ଗମାନେ, ମୁଁ ଷ୍ଟାର୍ଟ କରିପାରିଲି, ପୁଷ୍ପା ଆସି କହିଲା, ଦେଖ, ତମେ ଷ୍ଟାର୍ଟ କରିପାରୁନ, ମୁଁ ଷ୍ଟାର୍ଟ କରୁଛି। ଦେଖ, ସେ ତାର ଷ୍ଟାର୍ଟ କରିଛି। ମୁଁ ଷ୍ଟାର୍ଟ କରିପାରିଲିନି, ସେ ଷ୍ଟାର୍ଟ କରିବା ପାଇଁ ଆସିଗଲା। କହିଲା, ତ ଚାଲ, ମୁଁ ଏବେ ଷ୍ଟାର୍ଟ କରି ଦେଖେଇ ଦେଉଛି। ହଉ, ଷ୍ଟାର୍ଟ କରି ଦେଖା। ଠିକ ହେଉନି କି? କାଇଁ କାଇଁ ଷ୍ଟାର୍ଟ ହେଉନି? କାଇଁ ଉଠଉନି କା? ସେଲ୍ଫ ଉଠଉନି। ଥାଉ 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 ଥାଉ, ବୁଡ଼ିଯିବ, ସେଲ୍ଫ ବୁଡ଼ିଯିବ ଲାଷ୍ଟ। ଥାଉ, ଗ୍ୟାରେଜ ନେଇକି ଯାଇ ବନେଇକି ଆଣେ। ତ ମନ ଥିଲା ବହୁତ, କହିଲା ଟିକେ ଚଲା ଶିଖିବି ଆଉ ଷ୍ଟାର୍ଟ ହେଲେ ତାର ଦେଖିଲା ବେଳକୁ ଷ୍ଟାର୍ଟ ହିଁ ହେଲାନି। ସେ ବି ଆଉ ଚଲା ଶିଖି ବି ପାରିବ ହବନି, ହବନି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ବି ଷ୍ଟାର୍ଟ କନି, ହେଲାନି। ଚାଲ, ସ୍କୁଟି ରଖିଦେଇ ସାଇକେଲ ଚଲେଇବା।
ତ ଦେଖିଲେ ସାଙ୍ଗମାନେ, ତ ସ୍କୁଟି ଷ୍ଟାର୍ଟ ହେଲାନି। ତ ଏବେ ମୁଁ ଯିବି ଚଣ୍ଡିଆଟପୁରକୁ, ଆମର ଯେଉଁ ଛକ, ଟିକେ ବୁଲାବୁଲି କରିବା ପାଇଁ। ଆଉ ମୋ ଝିଅ ଦେଖନ୍ତୁ ମୋ ପଛରେ ଚାଲିଛି, କହିଲା ମୁଁ ଯିବି। ଦେଖନ୍ତୁ, ମୋ ପଛରେ ହିଁ ଚାଲିଛି। ଆଉ ଚାଲ ଯିବା, ସାଇକେଲ ଅଛି ନା ନାହିଁ ଦେଖିବା। ପ୍ରତିମା ଅଛି ନା ନେଇଯାଇଛି ସାଇକେଲ ଟ୍ୟୁସନ୍। ମାନେ ମୋ ବୋଉ ବିଲକୁ ଯାଇଥିଲା, ଘାସ ନେଇକି ଆସିଲା। ତ ଦେଖନ୍ତୁ, ଆମ ଛେଳି ଏବେ ତାଙ୍କର ଖାଇବାରେ ବ୍ୟସ୍ତ। ଛେଳି ଆସି ଘାସ ରଖିଲେ କି ନାହିଁ, ଛେଳି ସବୁ ପଳେଇ ଆଇଲେ କେଉଁଠି ଥିଲେ। ଆଉ ଆମ ଛୁଆ ଛେଳି ସେଠି। ତ ଆମ ବାଡ଼ି ଦେଖନ୍ତୁ, ହଳ କରିଦେଇଛି ଫସଲ କରିବା ପାଇଁ। ତ ପନିପରିବା ସବୁ ଲଗେଇବା, ମାର୍କେଟରେ ଯେଉଁ ପନିପରିବା ରେଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଧାନ ଗଛ ଗୁଡ଼ା ସବୁ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ି ଏଠି ଟ୍ରାକ୍ଟର ଛିଡ଼ା ହେଇଛି। ମୁଁ ତାକୁ ଆଜି ନେଇଥିଲି ହଳ କରିବା ପାଇଁ। ତ ହଳ କରିକି ଆସି, ଜଣଙ୍କର ବାଡ଼ି ହଳ ଥିଲା, ତ ବାଡ଼ିରେ ଯାଇ ହଳ କରିକି ଆସି ମୁଁ ଏଇଠି ଟ୍ରାକ୍ଟର ଆଣିକି ଧୋଇକି ଏଇଠି ରଖିଦେଇଛି, ଦେଖନ୍ତୁ। ଆଉ ହେଉଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଗାଡ଼ି କଲର୍ କରିଛି। ଦେଖନ୍ତୁ, ମୁଁ ଅନଲାଇନ୍ରେ ଗୋଟେ କଲର୍ ସ୍ପ୍ରେ ମଗେଇଥିଲି ଏଇ କଲର୍ର। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ କଲର୍ ପୁରା ଆସିଛି। ଦେଖନ୍ତୁ, ଏଇଟା ହେଲା କମ୍ପାନୀ କଲର୍, ଆଉ ମୁଁ ଯେଉଁ ଅର୍ଡ଼ର କରି କଲର୍ କରିଥିଲି ଏଇଟା ଏ କଲର୍। ଦେଖନ୍ତୁ, ପୁରା ମ୍ୟାଚ୍ ହେଉଛି ନା? ଦେଖନ୍ତୁ, ବରାବର ମ୍ୟାଚ୍ ହେଉଛି। ତ ମୁଁ ଗୋଟେ ପିସ୍ ମଗେଇଥିଲି ତ ଟେଷ୍ଟ କରିବା ପାଇଁ ବରାବର ଆସିଛି କି ନାହିଁ। ତ ବରାବର ଆସିଲା। ଆଉ 3 ପିସ୍ ମଗେଇବି। ଆଉ ଇଏ ଗୁଡ଼ା ଯେତିକି ସବୁ ସ୍କ୍ରାଚ୍ ହେଇଛି, ଏ ସବୁ ପୁରା ହେଉଛି କଲର୍ କରିବି ଗାଡ଼ି। ଆଉ ମୋ ଗାଡ଼ି ବି ଧୋଇ ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ କାଦ ଫାଦ ଲାଗିଥିଲା, ଆଉ ଧୋଇ ଦେଇଛି। ମୋ ଝିଅ ତ ଏଠି ଛିଡ଼ା ହେଇକି ସବୁ ଦେଖାଉଛି ଆପଣମାନଙ୍କୁ କୋର କ'ଣ ହେଇଛି। ଦେଖନ୍ତୁ, ଆଉ ତଳି ଦେଖନ୍ତୁ, ତଳି ବି କଲର୍ କରିଦେଇଛି। ଏସବୁ କଲର୍ କରିଦେଇଛି। କାହିଁକିନା ଏସବୁ ଗୁଡ଼ାକ ସବୁ ଏମିତି କାଦ ହଳ ସରିଲା ପରେ ଇଏ ଏମିତି ହିଁ କଲର୍ ପଡ଼ିଯାଏ। ଇଏ ଦେଖନ୍ତୁ କେମିତି କଲର୍ ହେଇଯାଇଛି ସବୁ। ଏଗୁଡ଼ାକୁ ଏସବୁ କଲର୍ କରିବି। ତ ଆଉ 3 ପିସ୍ ମଗେଇଛି, ତ ଆସିଲେ ହେଉଛି ପୁଣି ତାକୁ ସବୁ କଲର୍ କରିବି। ଗୋଟେ ପିସ୍ ମଗେଇଥିଲି, କଲର୍ କରିଦେଲି, ପୁରା ସେମ୍ ଟୁ ସେମ୍ ଲାଗିଲା। ତ ଆଉ 2 ପିସ୍ ଅର୍ଡ଼ର କରିଛି ଫ୍ଲିପକାର୍ଟରେ। ଆଉ ଦେଖନ୍ତୁ, ଇଏ ସବୁ ପୁରା କାଦ ଫାଦ ଲାଗିଥିଲା ଭିତରେ ସବୁ, ତ ଧୋଇ ଦେଇଛି। ଆଉ ସବୁ ଦୋକାନରେ ନେଇକି ୱାଶ୍ କରିଥିଲି, କିନ୍ତୁ ବରାବର ସେ ୱାଶ୍ କରିଥିଲାନି ବିଶ୍ୱକର୍ମା ପୂଜାରେ, କାହିଁକିନା ଯେହେତୁ ଗାଡ଼ି ଗୁଡ଼ା ସବୁ ଭିଡ଼ ଲାଗିଥିଲା, ଆଉ ସେ ୱାଶ୍ କରିଥିଲାନି। ଆଉ ତ ବରାବର ମୁଁ ଆଜି ତାକୁ ଧୋଇଦେଲି ସବୁ ଟିକେ ବରାବର। ଆଉ ଏଠି ଦେଖନ୍ତୁ, ପାଇପ୍ଟା ଡିଜେଲ ଇଏଟା ପାଇପ୍ଟା ବାହାରିଛି, ତ ଲଗେଇଦେଲି। ଆଉ ଦେଖନ୍ତୁ ଗାଡ଼ି କେତେ ସୁନ୍ଦର ଲାଗୁଛି, ଧୋଇ ଦେଇଛି। ଏ ମାମା, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ପଳିଆ। ହୁଁ ହୁଁ ଗାଡ଼ି ଆସୁଛି। ଆଉ ଇଏ ଚକରେ ଦେଖନ୍ତୁ, ଏସବୁ ନଟ୍ ଯେତିକି ସବୁ ନା 2 ବର୍ଷ 2.5 ବର୍ଷ ପାଖାପାଖି ହେଇଗଲା ଏଇ ନଟ୍। ଇଏ ସବୁ ଚେଞ୍ଜ କରିବି। ଏସବୁ କଳିଙ୍ଗ ଖାଇକି ଇଏ ହେଇଗଲାଣି ନା। ଆଉ ସବୁ ଏଇ ଏଥରକ ଯେଉଁ ଯିବ, ଆଉ ଥର ବେଳକୁ ଯେଉଁ ହଳ ହେବ, ତାକୁ ସବୁ ଚେଞ୍ଜ କରିବି। ଆଉ ଇଏ ଚାଦର ବି ଗୋଟେ ଉପରେ ପୁରା ନୂଆ କିଣିକି ଆଣି ପକେଇଦେବ, ଇଏ ବି ଫାଟିଯାଇଛି। ତ ଆଉ ହେଉଛି ଇଏ ଦେଖନ୍ତୁ, ତ ଫାଳ ପୁରା ଏଥର କଲର୍ କରିବି। ତାକୁ କଲର୍ ନେଇକି ଆସିକି ତା କଲର୍ କରିଦେବ, ଆକୁ ସଫା ବି କରିଦେବ। ଆକୁ ଟିକେ ସଫା କରିନାହିଁ, ଇଏ ବି ପୁରା ଖରାପ ହେଇଗଲାଣି। ତ ଆକୁ ଯଦି ବରାବର ନ ରଖିବା, ଇଏ ପୁରା ଖରାପ ହେଇଯିବ। ତ ସେଥିପାଇଁ ମୁଁ ଆକୁ ସବୁ ଅଛି ପୁରା କଲର୍ କରିବି। ଇଏ ବି ଫାଳ ବି କଲର୍ କରିଦେବି। ଆଉ ଆମର ଏଠି ତ ଯେତିକି ସବୁ ସ୍କ୍ରାଚ୍ ହେଇଛି, ଇଏ ସବୁ ବି କଲର୍ କରିଦେବି। ଆଉ ଏମିତି ଦେଖନ୍ତୁ ଟ୍ରାକ୍ଟର, ଏମିତିକା ଟ୍ରାକ୍ଟର ଦେଖନ୍ତୁ। ତ ମୋର ଆଉ ଗୋଟେ ବି ଟ୍ରାକ୍ଟର ଆସୁଛି, କାହିଁକିନା ଏବେ ନୂଆ ଆଣିବି। କାହିଁକିନା ହେଉଛି ସେଟା ଓନ୍ଲି ମାନେ ହଳ କରିବ, ମାଟି କାମ କରିବ, ଆଉ ହେଉଛି ଟ୍ରଲି କାମ କରିବ। ଆଉ ତାକୁ ହେଉଛି ଟୋଟାଲ୍ କାଦ ହଳକୁ କାଢ଼ିବାର ନାହିଁ। କାଦ ହଳକୁ ଯେତେ ନେବା ବେଳକୁ ନା ବହୁତ ଖରାପ ହେଉଛି ଗାଡ଼ି, ତ ସେଥିପାଇଁ କାଦକୁ ନେବାନି। ଆଉ ଏଇଥିପାଇଁ ଏବେ ଆଣିବିନି, ଆଉ ବର୍ଷେ ପରେ ନୂଆ ଗାଡ଼ି ଗୋଟେ ଆଣିବି ପୁଣି। ତ ଆଣିବା ଡିସାଇଡ଼୍ କରିଛି, ସୋନାଲିକାର ନେଇକି ଆସିବା। ତ ହେଉଛି ସେଟା ଆଣିବା, ହେଉଛି କମ୍ ଏଚ୍ପିର ଆଣିବା, ଏଇଟା 37 ଏଚ୍ପିର ଦେଖିକି ଆଣିବା। ଆଉ ମୋର ଏଇଟା ବି ଖରାପ ହେଇଯାଇଥିଲା ଦେଖନ୍ତୁ ତାମାନେ। ମୋର ଏଇ ଅଟୋ ଲକ୍ଟା ଯେଉଁ ଆମର ଏଇଟା ପୁରା ମୋର ବାର ବାର ଖରାପ ହୁଏ, ମାନେ କାଦ ହଳରେ ବହୁତ ପ୍ରୋବ୍ଲେମ୍ କରିଛି। ବାର ବାର ମୁଁ ଏଇ ଉପରଟା ଚେଞ୍ଜ କରେ, ଉପର କ୍ୟାପ୍ଟା। ତ 2ଟା 3ଟା ପାଖାପାଖି ଚାଲିଯାଇଛି ଚେଞ୍ଜ କରି କରି। ଲାଷ୍ଟର ପୁରା ଡାଇରେକ୍ଟ ସେଟ୍ ଚେଞ୍ଜ କରିଦେଲି, 1500 ଟଙ୍କା ନେଲା, ପୁରା ସେଟ୍ଟା ପୁରା ଚେଞ୍ଜ କରିଦେଲି। ତ ଇଏ ବି ସବୁ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି, ତ ଆକୁ ବି ସବୁ କଲର୍ ଫଲର୍ କରିବି। ତ ବ୍ୟାଟେରୀ ବକ୍ସ ଦେଖନ୍ତୁ ବି କଲର୍ କରିଦେଇଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଇଏ ଗୁଡ଼ାକ ସବୁ ତ ହେଉଛି କଲର୍ କରିବି, ଏଗୁଡ଼ାକ ସବୁ କଲର୍ କରିବି। ଏସବୁ କଲର୍ ଯେତେ କଲର୍ କ'ଣ ହେବ, ଏସବୁ ପାଦ ରଖିଲେ ଏସବୁ କଲର୍ ଉଠିଯିବ ହେଲା। ଆଉ ଆ ଭିତରେ ବି ଦେଖନ୍ତୁ ସବୁ ରେଡ଼୍ ପଡ଼ିଯାଇଛି, ଏସବୁ କଲର୍ ହେବ। ଆଉ ମୋର ଏଇଟା ବି ପୁରା କାମ ହେବ, ବଡି କାମ। ହଁ ମା, ଗାଡ଼ିରେ ବସିବୁ, ପଡ଼ିଯିବ, ଆମେ ପଳେଇବା ପା। ତ ଗାଡ଼ିର ପୁରା ଉପର କାର୍ପେଟଟା ଲଗେଇଦେଲା ପରେ, ନୂଆ କାର୍ପେଟ, ଆଉ ପୁରା ବରାବର ସୁନ୍ଦର ଲାଗିବ ଗାଡ଼ି। ତ ଫାଟିଯାଇଛି ସେଇଟା, ସେଥିପାଇଁ ଗୋଟେ ଖରାପ ଦେଖାହେଉଛି। ଆଉ ମୋର ଡଲା ତ ସେଠି ଟ୍ରଲିଟା ଅଛି, ତ ଟ୍ରଲି ଧୁଆ ଧୁଇ କରିକି ତ ସେଠି ଟ୍ରଲି କିଛି ହେଇନାହିଁ, କଲର୍ ଭଲ ଅଛି। ଆଉ ଇଏ ଏମିତି ହେଇଛି, ଦେଖିବା। ଆଉ ବ୍ଲଗିଂ ଚାଲିଛି, ବ୍ଲଗିଂ ଚାଲିଛି, ବ୍ଲଗିଂ ବ୍ଲଗିଂ। ମାମା ଉପରକୁ ଚଢ଼ିବୁ? ଚାଲ ଚଢ଼େଇ ଦଉଛି, ଚାଲ ଚାଲନ୍ତୁ ସାଙ୍ଗମାନେ। ତ ମୋ ଝିଅକୁ ଟିକେ ବସେଇଦେଲି, ମୋ ଝିଅ ଦେଖନ୍ତୁ ଚଲାଉଛି ଗାଡ଼ି। ସେ ଗାଡ଼ି ଚଲେଇ ଦେନି ମା, ଚଲେଇ ଦେ, ଚଲେଇ ଦେ। ହଁ, ଆମର ଏଥର ଡ୍ରାଇଭର ରଖିବାନି, ରଖିବାନି, ତୁ ଏଥର ଚଲେଇବୁ ହେଲା। ଆମର ଏଥର ଡ୍ରାଇଭର ରଖିବାନି, ତୁ ଏଥର ଚଲେଇବୁ ଆମ ଗାଡ଼ି। ଡ୍ରାଇଭରକୁ ଆଉ ପଇସା ଦେବାନି, ଆସୁନାହାନ୍ତି ବି ପଇସା ନେଇକି। ହଁ, ତୁ ଚଲେଇବୁ ନା, ତୁ ଚଲେଇବୁ ନା ମା? ହେଁ, ଫାଟିଯାଇଛି ସିଟ୍। ଆଉ ଟେନସନ୍ ନା, ଆମର ଗୋଟେ ନୂଆ ସିଟ୍ ମଗେଇଦେବା, ନୂଆ ସିଟ୍ ପକେଇଦେବା, ଷ୍ଟେରିଂ କଭର୍ ପକେଇଦେବା। ତୁ ଚଲେଇବୁ ଯଦି କହ, ପୁରା ଗାଡ଼ି ପୁରା ରେଡ଼ି କରିଦେବି। ଚଲେଇବୁ ନା? ପଡ଼ିବୁ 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 ପଡ଼ିବୁ। ବେଶୀ ଛିଡ଼ା ନା ଥାଉ, ସେ ପାଣି ପଶିବ, ବେଶୀ ଛିଡ଼ିବନି, ଖରାପ ହେବ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବସିଛି ଗାଡ଼ିରେ। ହଁ, ଗଙ୍ଗ ଗଙ୍ଗ ସେ ଗାଡ଼ି ଚଲାଉଛି ଦେଖନ୍ତୁ, ଷ୍ଟେରିଂ ଉଡ଼ି ପୁରା। ତ ଆମର ଏ ବିଶ୍ୱକର୍ମାର ପୂଜା ହେଇଥିଲା, ଏ ପତାକାଟା ଲଗା ହେଇଥିଲା। ଆଉ ଏଇଟା ଉଅଙ୍ଗ ପତାକା। ଆଉ ଯେହେତୁ ଏଠି ଦେଖ କେତେ ବଡ଼, ମୋ ବାପା ଦେଖନ୍ତୁ ଲଗେଇ ଦେଇଛି, କେତେ ବଡ଼ ସୁତୁଳିଟା ଗୋଟେ ବାନ୍ଧି ଦେଇଛି ଦେଖନ୍ତୁ ସାମ୍ନାର। ଇଏ ଗୁଡ଼ା ବି ସବୁ କଳିଙ୍ଗ ଖାଇଯାଇଥିଲା, ଏ ଷ୍ଟିଲ୍, ଏଇଟା ଅରିଜିନାଲ୍ ଷ୍ଟିଲ୍ ନୁହେଁ ନା, ଇଏ ସବୁ କଳିଙ୍ଗ ଖାଇଯାଇଥିଲା। ମୁଁ ଆକୁ ସବୁ ସଫା କରିଦେଇଛି, କଳିଙ୍ଗ ଗୁଡ଼ା ବାଲି କାଗଜରେ ମାରିକି ପୁରା ସଫା କରିଦେଇଛି। ଆଉ ଇଏ ବମ୍ପରଟା ପୁରା କଲର୍ ହେବ, ଆଗଟା ସାମ୍ନାଟା କଲର୍ କରିବି। ଆଉ ଅଛି ବାକି ରହିଲା, ଆଉ ଯେଉଁଠି ସ୍କ୍ରାଚ୍ ଫ୍ରାଚ୍ ଅଛି ସବୁ କଲର୍ କରିବି। ଆଉ ତାଙ୍କର ଆଜି ତା ମାଆର କ'ଣ ଗୋଟେ ଖାଇବା ପିଇବା ଦେଉଛନ୍ତି।
ହଁ, ମୋତେ କହିଥିଲା, କହିଲା ସନ୍ଧ୍ୟାବେଳେ ଯିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଅଛି ଭିଡ଼ିଓ? କ'ଣ ହେଇଛି? ହସି ଦେ ଗଲେ ଗଲେ ଗୁଲ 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 ଗୁ। ହଁ, ନ ବଜେଇଦେନି। ପି ପି କୋଉଠି ଟିକେ କରନ୍ତି, କରିଦେନି ଟିକେ। ହଁ, ପି ପି। ତ ସାଙ୍ଗମାନେ ଦେଖିଲେ, ଆଉ ଅଛି ମୋ ଗାଡ଼ି, ମୋ ଗାଡ଼ି କେମିତି ଅଛି ଆଉ।
କିଛି ଆଣିଆ, କିଛି ଆଣିଆ।
ଯିବ ନା ଚିଚି ଆଣିବ? ତ ସାଙ୍ଗମାନେ, ତ ଦେଖିଲେ ମୋ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଦେଖ, ମୁଁ ଏଇ କଲର୍ଟା ମଗେଇଥିଲି, ମ୍ୟାଚ୍ ହେଇ ବରାବର, ମାନେ ମ୍ୟାଚିଂ ହେଉଛି କି ନାହିଁ ଆଉ ଭଲ ହେଇଛି କି ନାହିଁ, ଗୋଟେ ମୋର ଗୁଲୁଗୁଲିଆ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ, ଭଲ କମେଣ୍ଟଟା ଗୋଟେ ଦେଇଦେବେ। ତ ରହିଲି ସାଙ୍ଗମାନେ,